ତ hi guys, this is Mister Blogger and welcome to the my YouTube channel. ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପାଖାପାଖି ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି, ତାପରେ ଦେହ ବି ଟିକେ ଭଲ ନାହିଁ। ଆଉ ଆଜି ହେଉଛି ମୋର ଚିଟ୍ ଡେ, ମାନେ ପାଖାପାଖି 20-25 ଦିନ ହେଲାଣି ପୁରା ନର୍ମାଲ୍ ଖିଆ ଚାଲିଛି। ନର୍ମାଲ୍ ଖିଆ ମାନେ ପୁରା ଡାଏଟ୍ରେ ଅଛି। ତ ଆଜି ଟିକେ ଖାଇବା। ଆକ୍ଚୁଆଲି ମୁଁ କୁଆଁର ପୂର୍ଣ୍ଣିମା ଦିନ ଖାଇଥାନ୍ତି, ଆରେ ଗାଡ଼ିଟା ଆଉ ଛାଡ଼। ତ ମୁଁ କୁଆଁର ପୂର୍ଣ୍ଣିମା ଦିନ ଖାଇଥାନ୍ତି, କିନ୍ତୁ ଟିକେ ଅଳ୍ପ ଟିକେ ପଣା କରିଦେଲି, କିନ୍ତୁ ନହେଲେ ସେଇଦିନ ପୁରା ହେଭି ମୁଡ଼ରେ ଥିଲି। ଆଜି ଖାଇବି ମାନେ ନଡ଼ୁ ଖାଇବି। ତ ଏଇଖା ଯିବି ନଡ଼ୁକୁ ପୁରା ଏକଦମ ବଢ଼ିଆ ସେ ଚକଡ଼ିବି, ତା ଦେହରେ ଟିକେ ସେଉ ବୁନ୍ଦିଆ ପକେଇଦେବି ଆଉ ଟିକେ କଦଳୀ ଗୋଟେ ଚକଡ଼ି ଦେବି, ପୁରା ମସ୍ତ କିନା ଖିଆ ହେବ। ଆଉ ଆଜି 4ଟା ବେଳେ ଇଚ୍ଛା ହେଲା ମାନେ ତଡ଼କା ଖାଇବାକୁ। ମୁଁ କହିଲି ମମି ତଡ଼କା କରିଦେ। ମମି ଦେଖେଇଦେଲା ଏଇଠି ତଡ଼କା ଅଛି। ତ ମୁଁ ଗଲି ନେଇ ଆଇଲି, ତାକୁ ବତୁରେଇ ଦେଲି। ତଡ଼କା ହେବ, ତଡ଼କା ବି ଆଜି ଖିଆ ହେବ। ଯିବା କରିବା ଆଉ ଖାଇବା। ତ ଇଏ ରହିଲା ଲଡ଼ୁ, ଆକୁ ଫାଷ୍ଟ ଚକଡ଼ିଆ। ହଁ ଯାଉ ଭାଙ୍ଗିଗଲା। ତାପରେ ଆ ଦେହରେ କଦଳୀ ଟିକେ ପକେଇବା। ଏ ଲଡ଼ୁଟା ନା ମସ୍ତ ହେଇଛି। ଆକ୍ଚୁଆଲି ଲଡ଼ୁଟା ବୋଧେ ଘିଅରେ ହେଇଛି, ନହେଲେ ଫ୍ରିଜରେ ରହିଲା ପରେ ବି ଏତେ ନରମ ହୁଅନ୍ତାନି।
ମତେ ଟିକେ ଥଣ୍ଡା ହେଇଯାଇଛି।
ମୋ ନାକରୁ ଟିକେ ଝୋଳ ବାହାରୁଛି, ନହେଲେ ଆଉ କିଛି ନୁହଁ। ଦେ କଦଳୀ ଦେ।
ଝୋଳ ପକେଇବୁ ନାହିଁ ତା ଦେହରେ?
ନା, ମୋ ଝୋଳ ପଡ଼ିବନି, ଦେ।
ନହେଲେ ମୁଁ ଖାଇବିନି ଯେ।
ତୁ ନ ଖା, ମୁଁ ଖାଇଦେବି। ତା ଦେହରେ ଦଉନୁ କଦଳୀ।
ଆଉ ଗୋଟେ କଦଳୀ ପକଉନୁ। ସେଇ କଡ଼କୁ ଅଛି, ସେପଟକୁ ଦେଖୁନୁ।
ଆଣିକି ଦେ। ଇଏ ରହିଲା ଇଏ, କିନ୍ତୁ ଆଉ ଗୋଟେ ଲଡ଼ୁ ଏଇଟା ମୁଁ ଖାଇବି, ଏଇଟା ମୁଁ ଖାଇବିନି, ଏଇଟା ମୁଁ ଖାଇବି।
ଏଇଠି ଥିଲା ବା। ମମି, ଆଉ ଗୋଟେ କଦଳୀ।
ତ ଇଏ ପୁରା ଚକଡ଼ା ହେଇସାରିଲାଣି। ସାଙ୍ଗକୁ ହେଉଛି ଆଉ ଇଏ ହେଉଛି ପିଠା, ମାନେ ହେଉଛି କ'ଣ ଏଇଟା pizza, healthy Veg pizza.
ରେଡି ଖାଇବା। Veg pizza.
ଖାଲି ଟିକେ ସେଉ ବୁନ୍ଦିଆ ମାନେ ପକା ହବ। ଇଏ ପଡ଼ିଗଲା ସେଉ। ଆରେ ଅଟୋଟା ତ ଇଏ ସେଉ, ଏଇ ଯେଉଁ ସେଉରେ ଏଇଗୁରା ଖାସ କରି ମସ୍ତ ଲାଗେ, ଏଇଗୁରା ଏମିତି ହେଇଥିବ। ଲଡ଼ୁଟା ମୋର, ସେ କହିଲା ମୁଁ ଖାଇବିନି, ମତେ ଅଧା ଦେଇଦେଲା, ମୁଁ ଖାଲି ଲଡ଼ୁ ଖାଇ ଆସୁଛି। କି ଶାନ୍ତି, ଏତେ ଦିନ ଖାଇଲା ପରେ ଆଜି ଟିକେ ଥଣ୍ଡା ହେଇଯାଇଛି। ମାନେ ବହୁତ ମିଠା ଲାଗୁଛି, ଯେତିକି ମିଠା ତାଠୁ ଅଧିକା ମିଠା ଲାଗୁଛି।
ଥଣ୍ଡା ହେଲେ କଣ ମିଠାଟା ବଢିଯାଏ?
ନାଇଁ, ଏତେ ଦିନ ପରେ ଯୋଉ ଖିଆ ହଉଛି ତାର ମିଠା।
ହଁ।